ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମିଶନ ରୋଜଗାର ଅନ୍ତର୍ଗତ ନିରପେକ୍ଷ ଏବଂ ପାରଦର୍ଶୀ ପ୍ରକ୍ରିୟାରେ ଚୟନ ହୋଇଥିବା ନମାମି ଗଙ୍ଗେ ଏବଂ ଜଳସେଚନ ବିଭାଗର 242 ଜଣ ବୋରିଂ ଟେକ୍ନିସିଆନଙ୍କୁ ନିଯୁକ୍ତି ପତ୍ର ବଣ୍ଟନ କରିଛନ୍ତି। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମିଶନ ରୋଜଗାର ଅନ୍ତର୍ଗତ ନିରପେକ୍ଷ ଏବଂ ପାରଦର୍ଶୀ ପ୍ରକ୍ରିୟାରେ ଚୟନ ହୋଇଥିବା ନମାମି ଗଙ୍ଗେ ଏବଂ ଜଳସେଚନ ବିଭାଗର 242 ଜଣ ବୋରିଂ ଟେକ୍ନିସିଆନଙ୍କୁ ନିଯୁକ୍ତି ପତ୍ର ବଣ୍ଟନ କରିଛନ୍ତି। ଏହି ଅବସରରେ ଯୋଗୀ କହିଛନ୍ତି, ବିଗତ 6 ବର୍ଷରେ 6 ଲକ୍ଷରୁ ଅଧିକ ଯୁବକ ଯୁବତୀଙ୍କୁ ନିଯୁକ୍ତି ଦିଆଯାଇଛି। ଡିଜିଟାଲ ଇଣ୍ଡିଆ ହେଉ ଅବା ପିଏମ୍ ସ୍ୱନିଧି ଯୋଜନା ଭଳି କେନ୍ଦ୍ର ଏବଂ ରାଜ୍ୟ ଯୋଜନାରେ ଉତ୍ତରପ୍ରଦେଶର ଯୁବଶକ୍ତିଙ୍କୁ ଏହାର ଲାଭ ମିଳିଛି। ପ୍ରଦେଶ ସରକାର ଆତ୍ମନିର୍ଭରଶୀଳ ହେବା ଦିଗରେ ଅଗ୍ରସର ହେଉଛନ୍ତି। ବିଗତ 6.5 ବର୍ଷରେ ନିରପେକ୍ଷ ଏବଂ ପାରଦର୍ଶୀ ନିଯୁକ୍ତି ପ୍ରକ୍ରିୟା ବଢ଼ି ଚାଲିଛି। 2017 ପୂର୍ବରୁ ଉତ୍ତରପ୍ରଦେଶରେ ଯୁବକମାନଙ୍କ ଆଗରେ ବେରୋଜଗାରୀ ବଡ଼ ସଙ୍କଟ ହୋଇ ଛିଡ଼ା ହୋଇଥିଲା। ଆଜି ଉତ୍ତରପ୍ରଦେଶର ଲୋକମାନଙ୍କ ସହ ସମ୍ମାନଜନକ ବ୍ୟବହାର ହେଉଛି, ଆତ୍ମନିର୍ଭରତା ବଢ଼ିଛି। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ କହିଛନ୍ତି ଯେ ପରିଶ୍ରମ ଆମର ସବୁଠୁ ବଡ଼ ସାର୍ଟିଫିକେଟ୍। ପ୍ରତ୍ୟେକ ବ୍ୟକ୍ତିର ସମାଜ ଏବଂ ରାଷ୍ଟ୍ର ପ୍ରତି କିଛି ଦାୟିତ୍ୱ ରହିଛି, ସେଥିପାଇଁ ସମସ୍ତେ ସେମାନଙ୍କ ଦାୟିତ୍ୱ ପାଳନ କରିବା ଉଚିତ। ଜଳ ସଂରକ୍ଷଣ ଉପରେ ଗୁରୁତ୍ୱାରୋପ କରିଛନ୍ତି ଯୋଗୀ ଆଦିତ୍ୟନାଥ। ପ୍ରଧାନମନ୍ତ୍ରୀଙ୍କ ମାର୍ଗଦର୍ଶନରେ ଏଥିପାଇଁ ଅନେକ ଯୋଜନା ଚାଲୁ ରହିଛି, ଯେମିତିକି ଅଟଳ ଭୂତଳ ଯୋଜନା। ଯୋଗୀ କହିଛନ୍ତି, ଜଳ ସଂରକ୍ଷଣରେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ସହ ନବନିଯୁକ୍ତ ଏହି କର୍ମଚାରୀ ଏହି ଦାୟିତ୍ୱରେ ସାମିଲ ହେବେ। ଜଳ ବିନା ଜୀବନର କଳ୍ପନା ଅସମ୍ଭବ, ତେଣୁ ଜଳ ସଂରକ୍ଷଣ ଆମ ସମସ୍ତଙ୍କର ଦାୟିତ୍ୱ ବୋଲି କହିଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।